ଚାହାଣିର ରହସ୍ୟଟା ଜାଣିପାରିବେ। ଆଜି ଆମର ଗୋଟେ ଛୋଟ ଭୋଜି ହେଉଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ଡାଇରେକ୍ଟ ମୁଁ କିଚେନରୁ କରୁଛି। ଆଜି ମୁଁ କ'ଣ ସ୍ପେଶାଲ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ଗୋଟେ ନନଭେଜ୍ ଡେ, ତ ଭାବିଲି କିଛି ନନଭେଜ୍ ଆଜି ବନେଇବା। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବା। ତ କେମିତି କଟୁଛି ଦିନଟି ତାହା ବି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଲାଇନ୍ରେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓଟିକୁ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ସେଥିପାଇଁ ସବୁବେଳେ ଗାଳି ଶୁଣୁଛି। ତାଙ୍କୁ ମୁଁ ଅଣ୍ଡା ବ୍ରେଡ୍ ବନେଇକି ଦେଇଦେଲି, ଏବେ ମୁଁ ଖାଇବି ଏଇଟାକୁ। ଆଉ କିଛି ବନେଇବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ ଟିକେ ଖାଇନେବା, ତାପରେ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ମୁଁ ମୁଗରେ ଗୋଟେ ହାଲୁଆ ବନେଇକି ଗୋଟେ କେକ୍ ଟାଇପ୍ର ବନେଇଥିଲି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଅଛି ବି, ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ ନେଇକି ଆସୁଛି। ଏଇଟା ମୁଁ ମୁଗରେ ବନେଇଥିଲି, ମୁଗ ନଡ଼ିଆରେ। ଏହାର ରେସିପିଟା ଆଉ କେବେ ସେୟାର କରିବି। ୟମ୍, ବହୁତ ମିଠା ଲାଗୁଛି। ଏବେ ପାଣି ବସେଇଲି, ଭାତ ବସେଇବା। ଏପଟେ ଗୁଲୁ ମାଛ ଆଣିଥିଲେ, ଏମିତି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ମାଛ ବନେଇବି। ତା ସହିତ ନେଇକି ଆସିଛନ୍ତି ଶାଗ, ଆଜି ଶାଗ ବନେଇବା। ବଟ୍ ବଢ଼ି ମୋ ପାଖରେ ସରିଯାଇଛି, ଏଇଟା ବଢ଼ିରେ ବନେଇଲେ ବହୁତ ବଢ଼ିଆ ଲାଗିବ, ବଟ୍ ନାଇଁ, ବନେଇବା ଶାଗ। ତ ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ ଶାଗ, ବହୁତ ବଢ଼ିଆ ଲାଗେ। ବହୁତ କମ୍ ଟାଇମ୍ ମିଳେ ଶାଗ ଖାଇବା। ଯାଉ ଆଜି ଯାଇଥିଲେ ମର୍ଣ୍ଣିଂରେ ମାଛ ଆଣିବା ପାଇଁ, ତ ସେଥିପାଇଁ ଶାଗ ବୋଧେ ଥିଲା, ନେଇକି ପଳେଇ ଆସିଛନ୍ତି। ବଢ଼ିଆ ଫ୍ରେଶ୍ ଶାଗ, ଶାଗ ବନେଇବା। ତା ସହିତ କ'ଣ ଭାବୁଛି ଗୋଟେ ଡାଲମା ବନେଇବା। ଇଏ ରହୁଛି ଲକି, ତାର ଡାଲମା ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲମା ସହିତ ବନେଇବି କଲରା ଚିପ୍ସ। ଏତିକି ଆଇଟମ୍ ଆଜି ବନେଇବାର ଅଛି। ଚାଲନ୍ତୁ ଏବେ ଶାଗଟାକୁ ଟିକେ ବାଛିଦେବା। ଦୁଇଟା ନେଇକି ଆସିଛନ୍ତି, ବଟ୍ ମୁଁ ଗୋଟିଏ ବନେଇବି, ଗୋଟେ କାଲି ପାଇଁ ରଖିବି। ଦୁଇ ଜଣ କେତେଟା ଖାଇବେ କି? ଗୋଟେ ବନେଇଲେ ହେଇଯିବ। ଏତିକି ବନେଇଦେଲେ ହେଇଯିବ, ଆଉ ଗୋଟେ ରଖିଦେବି କାଲି ପାଇଁ। ଶାଗ ବଛା ହେଇଗଲା, ଏବେ ତାକୁ ଟିକେ ଧୋଇଦେବା। କଣ୍ଟିନ୍ୟୁ 3 ଡେଜ୍ ହେଇଗଲାଣି ଏପଟେ ବର୍ଷା ହେଉଛି। ଆଜି ଟିକେ ଖରା ଆସିଛି, କିନ୍ତୁ ବର୍ଷା ହେଇଯାଉଛି, ଖରା ହେଉଛି। କାଲି ତ ପୁରା ବର୍ଷା ହେଉଥିଲା କଣ୍ଟିନ୍ୟୁ, ତା ପରଦିନ ବି ହେଉଥିଲା କଣ୍ଟିନ୍ୟୁ। ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ? ତ ଧୋଇଦେବା ଶାଗଟାକୁ। ଭାତ ମୋର ଫୁଟିଗଲାଣି, ତାପରେ ଡାଲମା ପାଇଁ ରେଡ଼ି କରିଦେବା। ଏବେ କଲରା ଚିପ୍ସ ପାଇଁ କଲରା ଟିକେ କାଟିକି ବି ରଖିଦେବା। ଏଇଠି ଆମର ପାଖରେ ଯେଉଁ ମୁଁ ମନ୍ଦିର ଯାଇଥିଲି ସେଦିନ ଆପଣଙ୍କୁ ଦେଖେଇଥିଲି, ସେ ମନ୍ଦିରରେ ଆଜି ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ମର୍ଣ୍ଣିଂରେ ପୂଜା ସାରିଲା ପରେ ଗୁଲୁ ମୋତେ ଛାଡ଼ିଦେଲେ ମନ୍ଦିରରେ, ମୁଁ ପୂଜା କରିକି ଆସିଲି। ଦେଖୁଥିଲି ସଜା ହେଉଛି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଗୋଟେ ନୂଆ ଜଗନ୍ନାଥ ମନ୍ଦିର ସେଠି ତିଆରି ହେଲା, ତାର ପ୍ରତିଷ୍ଠା ଅଛି ଆଜି। କଲରା ବି କଟା ସରିଗଲା, ଏବେ କାଟିବା ଲକି। ଲକିରେ ଟିକେ ଡାଲମା ବନେଇଦେବା, କାହିଁକି ନା ଗୁଲୁ ଖାଇବେ ମାଛ ନନଭେଜ୍, ମୁଁ ଭାବୁଛି କ'ଣ କରିବି ସେଥିପାଇଁ। ତ ଡାଲମା ବନେଇଦେବି, ଶାଗ ଭଜା, ତା ସହିତ କଲରା ଚିପ୍ସ, ବାସ୍ ଏତିକି ଏନଫ୍। କପଡ଼ା ବାହାରେ ପକେଇଛି, ଡର ଲାଗୁଛି ବର୍ଷା ଆସିବ, ପୁଣି ଦୌଡ଼ିକି ଯାଅ ନେଇକି ଆସ କପଡ଼ା, ତ ହେଇଯିବ ଜଣା ପଡ଼ିବନି। ବି ହେଇଗଲା କଟିଂ। ଏବେ ଟିକେ ବସେଇଦେବା ଡାଲମାଟା। ଭାତ ମୋର ହେଇଗଲାଣି, ମୁଁ ଭାତ ଟିକେ ଗଳେଇ ଦଉଛି। ଏପଟେ ମୋର ଡାଲମା ପାଇଁ ମୁଁ ରେଡ଼ି କରିଦେଲି କାଟିକି ଲକି, ଟିକେ ବାଇଗଣ ପକେଇଲି, ଆଳୁ ଟିକେ ପକେଇଲି, ହରଡ଼ ଡାଲିରେ ମୁଁ କରିବି। ଏପଟେ ମାଛ ଭଜା ପାଇଁ ବସେଇଦେଲିଣି, ମାଛ ଭଜା ଚାଲିଛି। ମସଲା ଏବେ ତା ଭିତରେ ରେଡ଼ି କରିଦେବା ଟିକେ। ଡାଲମା ପାଇଁ ପୁରା ରେଡ଼ି କରିଦେଲି, ଏବେ ପ୍ରେସର ବସେଇଦେବା।
ଏପଟେ ଡାଲମା ବସେଇଦେଲି, ଏପଟେ ମାଛ ମୋର ଅଲମୋଷ୍ଟ ହେଇଗଲା। ଗୁଲୁଙ୍କର 2 ପିସ୍ ମସଲା ବାଲା ଫ୍ରାଏ ହେବ, ଏଇଟା ତାଙ୍କର ଫେଭରାଇଟ୍, ସେଥିପାଇଁ 2 ପିସ୍ ରଖିଦେଲି। ବାକି ମାଛ ମୋର ଅଲରେଡ଼ି ହେଇଗଲାଣି। ଆଉ ଏପଟେ ମାଛ ପାଇଁ ରେଡ଼ି କରିଦେଇଛି ମସଲା, ଅଦା ରସୁଣ ପେଷ୍ଟ, ଟମାଟର ପିଆରି ବନେଇ ଦେଇଛି। ପିଆଜ ହେଇଗଲା, ଏବେ ସେଥିରେ ପକେଇବା ମସଲା। ଏବେ ସେଥିରେ ଟିକେ ଟମାଟୋ ଦେଇଦେଲି। ଏବେ ସେଥିରେ ଟିକେ ହଳଦୀ ଦେଇଦେବା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ମସଲା ରେଡ଼ି ହେଇଗଲାଣି। ତେଲ ଦେଖନ୍ତୁ ବାହାରକୁ ଆସିଲାଣି, ମାନେ ମସଲା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ ଭଲ ଭାବେ ଫୁଟିଗଲାଣି। ଏବେ ମାଛ ପକେଇଦେବା। ମାଛ ବି ହେଇଗଲା। ଗୋଟେ ମୋର ଡାଲମା ବି ହେଇଯାଇଛି। ଏବେ ତାକୁ ଛୁଙ୍କ ଦେବା। କଡ଼େଇ ଗରମ ହେଇଗଲା, ସେଥିରେ ତେଲ ଦେଇଦେବା। ଏବେ ସେଥିରେ ଟିକେ ହିଙ୍ଗ ଦେଇଦେବା, ପଞ୍ଚଫୁଟନ, ତେଜପତ୍ର ଆଉ ଶୁଖା ଲଙ୍କା। ଏବେ ସେଥିରେ ଦେଇଦେବା ପିଆଜ। ଏବେ ପିଆଜ ହେଇଗଲା, ଏଥିରେ ଟିକେ ମସଲା ଦେଇଦେବା। ସେଥିରେ ଟିକେ ଟମାଟୋ ଦେଇଦେବା। ସେଥିରେ ଟିକେ ହଳଦୀ, ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର, ଗରମ ମସଲା। ମସଲା ଟିକେ କଷି ହେଇ ଆସିଲେ ସେଥିରେ ଏବେ ଡାଲମାଟାକୁ ଦେଇଦେବା। ମସଲା ବି ହେଇଗଲା, ଏବେ ସେଥିରେ ଡାଲି ଦେଇଦେବା। ଫୁଟିଗଲେ ତାକୁ ବାହାର କରିଦେବା। ମାଛ ଫ୍ରାଏ କରୁଛି, ଡାଲମା ବି ହେଇଗଲାଣି, ବାହାର କରିଦେବା। ମାଛ ବି ମୋର ରେଡ଼ି ହେଇଗଲା। ଏବେ ଶାଗଟା କାଟିଦେବା। ଶାଗ ବି ମୋର ହେଇଗଲାଣି, ଏବେ ତାକୁ ଟିକେ ଛୁଙ୍କ କରିଦେବା। ସବୁ ରୋଷେଇ କରିଦେଲି, ଖାଲି ୟାଙ୍କ ପାଇଁ ରଖିଥିଲି କଲରା ଚିପ୍ସ। କରୁଛନ୍ତି କଲରା ଚିପ୍ସ, ଆଉ ପୁଣି ଛଣା ହବ ପାମ୍ପଡ଼। ଛାଣ ଛାଣ, ଜଲ୍ଦି ଛାଣ, ଭୋକ ଲାଗିଲାଣି। ଅନେଇଲ ମତେ ଏମିତି। ଏଇ ଚାହାଣିର ରହସ୍ୟଟା ଜାଣିପାରିବେ? ଭିଡ଼ିଓ ଚାଲିଛି ବୋଲି କିଛି କହୁନାହାନ୍ତି, ହେଲା। ମୁଁ ଟିକେ ବନ୍ଦ କରିଦେଇ ସେ କ'ଣ କହୁଛନ୍ତି, ତାପରେ ଆପଣଙ୍କୁ କହିବି। ମାଛ, ଏପଟେ ପାମ୍ପଡ଼, ଚିପ୍ସ, ଶାଗ, ଭାତ, ଡାଲମା, ଖଟା, ଆଳୁ ତରକାରୀ, ଏଟା ମାଛ। ଆଜି ଆମର ଗୋଟେ ଛୋଟ ଭୋଜି ହେଉଛି। କରେଣ୍ଟ ପଳେଇଲା, ସେଥିପାଇଁ ବାହାରେ ବସି ଏମିତି ଖାଉଛୁ। ଆଉ ଖରାବେଳେ ରୋଷେଇ କରୁଥିଲି, କରେଣ୍ଟ ପଳେଇଗଲା, ଅଧା ରୋଷେଇ ବି ଦେଖେଇ ପାରିଲିନି କ'ଣ କ'ଣ ସବୁ କରିଲି। ଫାଇନାଲ୍ ଲାଷ୍ଟରେ ଖାଇବା ବେଳେ ବି ଭାବୁଥିଲି ଭିଡ଼ିଓ କରିବା ପାଇଁ, ବଟ୍ କରେଣ୍ଟ ଗଲା, ଘର ଭିତରେ ଅନ୍ଧାର ହେଇଗଲା, ବାହାରେ ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର, ସେଥିପାଇଁ ଭିଡ଼ିଓ କରିପାରିଲିନି। ଖାଇକି ଟିକେ ରେଷ୍ଟ କରୁଥିଲି। ପୂଜା ସରିଲା ଏବେ ଇଭିନିଂରେ। ତ ଏବେ ମୋର ଡ୍ରିଙ୍କ ପିଇ ସାରିଲା ପରେ ଯିବି ଟିକେ ୱାକିଂ କରିବା ପାଇଁ। ଭାବୁଛି ୱାକିଂ ସରିଲା ପରେ ଯିବି ଟିକେ ମନ୍ଦିର, କାହିଁକିନା ଆଜି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଟିକେ ଦର୍ଶନ କରିକି ଆସିବା। ଏମିତି ବି ତ ମୁଁ ଇଭିନିଂରେ ଯାଏ ମନ୍ଦିର, ଟିକେ ଯାଇକି ବି ଦର୍ଶନ କରିକି ଆସିବା, ଭଲ ଲାଗିବ। ସାଙ୍ଗମାନେ, ଆଜିର ଡିନର ଗୁଲୁ ଆଣି ଦେଇଛନ୍ତି ଲଚ୍ଛା ପରାଠା ଆଉ ପନିର। ଥିଲା ଡାଲମା ଦ୍ୱିପହରର, ଗୁଲୁଙ୍କର ମାଛ ଫ୍ରାଏ ବି ରହିଯାଇଛି। ଲଚ୍ଛା ପରାଠା ତ ବହୁତ ବଢ଼ିଆ ହେଇଛି, ସ୍ମୁଥ ହେଇଛି ପୁରା, ବହୁତ ବଢ଼ିଆ ହେଇଛି ଲଚ୍ଛା ପରାଠା। ରାତିରେ ଲଚ୍ଛା ପରାଠା ସହିତ ଖରାବେଳର ଡାଲମା, ତା ସହିତ ପନିର। କେତେ ସୁନ୍ଦର ପନିର, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ତା ସହିତ ପନିର। ଓକେ, ଖାଇ ନେଉଛି, ପରେ କଥା ହେବା। ସାଙ୍ଗମାନେ, କାଲିଠାରୁ କଣ୍ଟିନ୍ୟୁ ଭିଡ଼ିଓଟି ଚାଲିଛି, ତ ଭାବିଲି ଆଜି ଏଣ୍ଡ କରିଦେବା ଭିଡ଼ିଓଟି, କାହିଁକିନା କାଲି ତ ଭାବିଥିଲି ଭିଡ଼ିଓ ପୁରା କମ୍ପ୍ଲିଟ୍ କରିବି, ଲଞ୍ଚ ଯେଉଁ ପ୍ରିପାରେସନ୍ କରୁଥିଲି, ବଟ୍ କ'ଣ କରିବି, ବର୍ଷା ହେଲା, ବାହାରେ ଅନ୍ଧାର, ତା ସହିତ ଭିତରେ କରେଣ୍ଟ ନାହିଁ, କ'ଣ କରିବୁ? ଆପଣଙ୍କୁ ଦେଖେଇଥିଲି ଲଞ୍ଚ ସେଇ ବାହାରେ ଏମିତି କରିଲୁ, ବାସ୍ ଟିକେ ଲାଇଟ୍ ଆସୁଥିଲା, ପଛ ଡୋର୍ ଖୋଲିଲୁ, ସେଇଠି ହିଁ କରୁଥିଲୁ, ସେଥିପାଇଁ ଆଉ ଭିଡ଼ିଓ ନେଇପାରିଲିନି। କାଲି ନାଇଟ୍ରେ ଗୁଲୁ ଆଣି ଦେଇଥିଲେ ପୁରା ୟମିସା ଡିନର୍, ଖାଇଲି। ଭାବିଲି ୱାକିଂ ଯିବି, ତା ବି ହେଇପାରିଲାନି, ବର୍ଷା ହେଲା, ତ ଭିଡ଼ିଓ ସେଇଠି ହିଁ ରହିଯାଇଥିଲା। ତ ଏବେ ମୋର ପୂଜାପୂଜି ସରିଗଲାଣି, ପୁଣି ମାନେ କାଲିଠାରୁ ଭିଡ଼ିଓଟି ଚାଲିଛି। ମର୍ଣ୍ଣିଂରେ ପୂଜା ସରିଲା, ମନ୍ଦିର ଯାଇଥିଲି, ପୂଜା ବି ସେଠି ସାରିକି ଆସିଲି। ବର୍ଷା ଆଜି ବି ହେଉଛି କଣ୍ଟିନ୍ୟୁ। କ'ଣ କରିବା, ବାହାରେ ଟିକେ ଲୁଗା ପକେଇଛି, ପୁଣି ନେଇକି ଆସିବା ପାଇଁ ପଡ଼ିବ। ମାନେ ଆଜିକାର ଫୁଲ୍ ଏକ୍ସରସାଇଜ୍ ହେଇଯିବ। ତ ତାପରେ ଟିକେ ଭୋକ କଲା, ଆଜି ପୋହା ବନେଇଥିଲି, ସେଇଟା ଟିକେ ଖାଇନେବି। ମୋର ଆଜିର ବ୍ରେକଫାଷ୍ଟ ଏମିତି ଥିଲା। ଛୋଟ ଭିଡ଼ିଓଟି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏତେ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ ଭିଡ଼ିଓଟି। ବାସ୍ ସେତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you all.